କେନ୍ଦୁଝର ସମକୋଇ ନଦୀରେ ବନ୍ୟାଜଳ। ତେଲକୋଇରେ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳର ସମକୋଇ ନଦୀ ସହିତ ଅନ୍ୟ ନାଳରେ ପ୍ରଖର ସ୍ରୋତ ପ୍ରବାହିତ ହେଉଛି। ତେବେ ତେଲକୋଇ ଡାକବଙ୍ଗଳା ନିକଟ ସମକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ହେଉଛି। ଏଥିପାଇଁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ଆଦିକୁ ଗମନାଗମନ ବ୍ୟାହତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଯାତ୍ରୀବାହୀ ଗାଡ଼ି ଅଟକି ରହିଛି। ତଳମୁଣ୍ଡ କରଦାଙ୍ଗି ନିକଟରେ ସମକୋଇ ଫୁଲୁଛି। ତେବେ ପିଟାନାଳି ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଂଶପାଳ ରିପୋର୍ଟର ଦୀପକ ବେହେରା। ଦୀପକ, ବର୍ତ୍ତମାନର ସ୍ଥିତି କ'ଣ? ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ଶିବାନୀ, ଯୋଉ ଗତ 2 ଦିନ ଲଗାଣ ବର୍ଷା ହେବା ଫଳରେ ଯୋଉ ସମକୋଇ ନଦୀ ଅଛି, ସମକୋଇ ନଦୀ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯୋଉ ପୋଲ ଉପରେ 3 ଫୁଟର ପାଣି, ରାତି 3ଟାରୁ 3 ଫୁଟର ପାଣି ପ୍ରବାହିତ ହେଉଛି, ଯାହା ଫଳରେ ତେଲକୋଇ ବ୍ଲକର 10ଟି ପଞ୍ଚାୟତ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇଯାଇଛି। ଏଇ ରାସ୍ତା ଦେଇ ଯୋଉ ଆମର ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ଅଞ୍ଚଳକୁ ବିଭିନ୍ନ ବସ୍ ଏବଂ ବିଭିନ୍ନ ଲୋକମାନେ ଯିବା ଆସିବା କରିଥାନ୍ତି। ନଈ ଉପରେ ପାଣି ଚାଲୁଥିବାରୁ ଶତାଧିକ ଗାଡି, ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି। ଆଉ ଘଟଣାସ୍ଥଳରେ ତେଲକୋଇ ତହସିଲଦାର ଏବଂ ଫାୟାର ଅଫିସର ପହଞ୍ଚି ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, କିଭଳି ଜନଜୀବନ ହାନିକାରୀ ନ ହୁଏ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ରହିଛି ପ୍ରଶାସନ ପକ୍ଷରୁ। ସେପଟେ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଯୋଉ କରଦାଙ୍ଗି ନିକଟ ସମକୋଇ ନଦୀ ଯୋଉ ଫୁଲିଛି, ଫଳରେ ପିଟାନାଡି ଉପର ପାର୍ଶ୍ୱ ଯୋଉ ଥିବା ଯୋଉ ଆଦର୍ଶ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ନଥିବା ଦେଖିବାକୁ ମିଳିଛି।
ନିହାତି ଭାବରେ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ ତ କରାଯାଇଛି, କିନ୍ତୁ ଇଏ ତେଲକୋଇ ସମକୋଇ ନଦୀ ଫୁଲୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ।